Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 5 ବିର କୋଶ୍ଚିନ୍ ନମ୍ବର 9ରୁ କରିବା। ଲାଷ୍ଟ କ୍ଲାସ୍ରେ 8 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ତ ଯେଉଁ ପିଲାମାନେ ସେ ଭିଡ଼ିଓଟିକୁ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି ଦେଖିନିଅ। ଆଜି ଆମେ କୋଶ୍ଚିନ୍ ନମ୍ବର 9 ପଢ଼ିବା। କ'ଣ ଦେଇଛି ନା, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖଚିତ୍ର ଅଙ୍କନ କର ଓ ଏହା ସାହାଯ୍ୟରେ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତା ସହିତ 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା ନିର୍ଣ୍ଣୟ କର, ସେ କହିଛି। ଦେଖ, ତମର ଏଠି ଗୋଟେ ତଥ୍ୟାବଳୀ ଦେଇଛି। ଯୋଉ ତଥ୍ୟାବଳୀରେ ସେ କ'ଣ ଦେଇଛି ନା, 0ରୁ 10 ଭିତରେ ଯୋଉ ନମ୍ବର ଅଛି କେତେ ନା 5 ଜଣ, 10ରୁ 20 ଭିତରେ 10 ଜଣ, 20ରୁ 30 ଭିତରେ 20, 30ରୁ 40 25, 40ରୁ 50 15, 50ରୁ 60 12, 60ରୁ 70 9, 70ରୁ 80 8। ଏଇ ସାରଣୀଟି ତମକୁ ଦେଇଛି। ଏଇ ସାରଣୀକୁ ବ୍ୟବହାର କରିକି ଆମକୁ କ'ଣ କରିବାକୁ ପଡ଼ିବ ନା, ତଥ୍ୟାବଳୀର ପ୍ରଥମେ ମଧ୍ୟମା ବାହାର କରିବାକୁ ପଡ଼ିବ। କେମିତି ନା, ଲେଖଚିତ୍ର ଅଙ୍କନ କରିକି ବାହାର କରିବାକୁ ପଡ଼ିବ। ତମେ ପିଲାମାନେ ଗ୍ରାଫ ପେପରରେ ଲେଖଚିତ୍ର ଅଙ୍କନ କରିପାରିବ ଆଉ ଗ୍ରାଫ ପେପରରେ ଆମେମାନେ ଭଲସେ ତାର ଯୋଉ ମଧ୍ୟମାଟା ନିର୍ଣ୍ଣୟ କରିପାରିବା। ଠିକ ଅଛି, ମୁଁ ତମକୁ ଏଠି ଏବେ ନର୍ମାଲ ଖାତାରେ ହିଁ ଅଙ୍କନ କରି ଦେଖେଇବି, ତମମାନେ ସେଟାକୁ ଲେଖଚିତ୍ରରେ ଅଙ୍କନ କର। ତ ଚାଲ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିଦେବା। ଆଉ ସେଠି କ'ଣ କରିବା ନା, ଯୋଉଟା ଆମର କୋଶ୍ଚିନ୍ରେ ଦେଇଛି ତଥ୍ୟାବଳୀର ଯୋଉ ସବୁ ନମ୍ବର ଗୁଡ଼ିକ ଲେଖିନେବା। ତ ବାରମ୍ବାରତା ବିତରଣ ସାରଣୀ ମୁଁ ଅଙ୍କନ କରିସାରିଛି। ପ୍ରଥମ ହେଉଛି ଆମର ସମ୍ଭାଗ, ଯୋଉଟାକି ଆମର 0ରୁ 10 ସମ୍ଭାଗରେ ବାରମ୍ବାରତା ହେଉଛି 5, 10ରୁ 20 ହେଇଛି 10, 20ରୁ 30 ଭିତରେ 20, 30ରୁ 40 ଭିତରେ 25, 40ରୁ 50 ଭିତରେ 15, 50ରୁ 60 ଭିତରେ 12 ଆଉ 60ରୁ 70 9, 70 80 8। ଏବେ ଆମେ କ'ଣ କରିବା? ଏହାର ରାଶିକୃତ ବାରମ୍ବାରତା ବାହାର କରିଦେବା। 5ର ରାଶିକୃତ ବାରମ୍ବାରତା 5 ହିଁ ଅଟେ। ତାପରେ 10 ପ୍ଲସ୍ 5 ଏଠି 15 ଆସିଲା। ତାପରେ 20 ପ୍ଲସ୍ 15 ଇଏ ଆସିଲା ଆମର 35। ତାପରେ ଆସିଲା 35 ପ୍ଲସ୍ 25 ଆସିଲା ଆମର 60, 60 ପ୍ଲସ୍ 15 ଆସିଲା ଆମର 75, 75 ପ୍ଲସ୍ 12 ଇଏ ଆସିଲା ଆମର 87, 87 ପ୍ଲସ୍ 9 96, 96 ପ୍ଲସ୍ 8 ଇଏ ଆସିଲା ଆମର 104। ତ ଏଇ ଯୋଉ ବାରମ୍ବାରତା ମାନଙ୍କର ସମଷ୍ଟି ଆମର କେତେ ଆସିଲା? N is equal to total ହେଉଛି ଆମର 104। ଠିକ ଅଛି, ଏବେ ଆମେ କ'ଣ ବାହାର କରିବା ନା, ତଥ୍ୟାବଳୀର ମଧ୍ୟମ ସ୍ଥାନ ବାହାର କରିବା। କ'ଣ ବାହାର କରିବା? ତଥ୍ୟାବଳୀର ମଧ୍ୟମ ସ୍ଥାନ, ଯାହାକୁ ଆମେ କ'ଣ କହୁଛେ? ଏମ୍ ବୋଲି କହୁଛେ। ଏମ୍ ଇକ୍ୱାଲ ସୂତ୍ର ହେଉଛି n plus 1 by 2 ନା ନାଇଁ? ତ ଏନ୍ କେତେ ଆସିଲା ଆମର ଏଠି? 104 ଆସିଲା। ତ 104 ପ୍ଲସ୍ 1 ବିଭକ୍ତ 2। ତ କେତେ ଆସିଲା? 104 ପ୍ଲସ୍ 1 105 ବିଭକ୍ତ 2। କାଟିବା, କେତେ ଆସିଲା? 2 ପଞ୍ଚା 10, 2 ଦୁଗୁଣେ 4, ଦଶମିକ ପଡ଼ିଲେ 1 ପଡ଼ିଲେ 0 ଆସିଲେ 2 ପଞ୍ଚା 10 ନା ନାଇଁ? 52.5 ଆସିଲା। ତଥ୍ୟାବଳୀର ମଧ୍ୟମ ସ୍ଥାନ କେତେ ଆସିଲା ନା 52.5। ଏବେ ଆମେ କ'ଣ କରିବା? ଏଇ ଯୋଉ ତଥ୍ୟାବଳୀକୁ ଗ୍ରାଫ ପେପରରେ ଅଙ୍କନ କରିବା। ଦେଖ, ମୁଁ ଏଠି ଗ୍ରାଫଟି ଅଙ୍କନ କରିସାରିଛି। ଦେଖ, ଗ୍ରାଫରେ ଆମେ ଏଇଟା ହେଉଛି ଆମର ଏକ୍ସ ଅକ୍ଷ, ଇଏ ଉପରେ ହେଉଛି ଆମର ୱାଇ ଅକ୍ଷ। ଏକ୍ସ ଅକ୍ଷରେ ଆମର କ'ଣ ରହିବ? ଯୋଉ ନମ୍ବର ଗୁଡ଼ିକ ରହିବ, ଯୋଉଟାକି ଆମର ରହିଲା ସମ୍ଭାଗ। ଠିକ ଅଛି, ଆଉ ଯୋଉ ୱାଇ ଅକ୍ଷରେ ଆମର ରହିବ କ'ଣ ନା ରାଶିକୃତ ବାରମ୍ବାରତା, ଯୋଉଟାକି ତମର ସାରଣୀ ହିସାବରେ। ସାରଣୀରେ ଦେଖ କ'ଣ ଦେଇଛି ତମର, ଯୋଉଟା ନମ୍ବର ମାନେ କ'ଣ, ଯୋଉଟା ସମ୍ଭାଗଟା 0ରୁ 10, 10ରୁ 20, 20ରୁ 30, 30 40, 40ରୁ 50, 50 60, 60ରୁ 70, 70 80, ମାନେ 80 ପର୍ଯ୍ୟନ୍ତ ଆମକୁ ଲେଖିବାକୁ ପଡ଼ିବ। 0ରୁ 80 ପର୍ଯ୍ୟନ୍ତ ଆମକୁ ଏକ୍ସ ଅକ୍ଷରେ ଲେଖିବାକୁ ପଡ଼ିବ, ଯୋଉଟାକି ଆମେ ଏଠି ଲେଖି ସାରିଛେ। ଦେଖ, 0ରୁ ରହିଲା ଆମର 80 ପର୍ଯ୍ୟନ୍ତ। ଠିକ ଅଛି, ରାଶିକୃତ ବାରମ୍ବାରତା କୋଉ ପର୍ଯ୍ୟନ୍ତ ଅଛି? ଲାଷ୍ଟ ଆମର 104, ମାନେ ଆମେ 110 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ, ଯୋଉଟାକି ଆମେ 10 10 ଗେପ୍ ହିସାବରେ ନେଲେ, ଯୋଉଟାକି 10, 20, 30, 40, 50, 60, 70, 80, 90, 100, 110 ପର୍ଯ୍ୟନ୍ତ। ଠିକ ଅଛି ପିଲାମାନେ, ଏବେ ଦେଖ ସାରଣୀଟି ଦେଖିବା କ'ଣ ଦେଇଛି। ଦେଖ, 0ରୁ 10 ଭିତରେ ରାଶିକୃତ ବାରମ୍ବାରତା ହେଉଛି 5। ତ 0ରୁ 10 ଭିତରେ ଆମେ 5କୁ ଚିହ୍ନଟ କରିବା, ଆଉ 10ରୁ 20 ଭିତରେ 15କୁ ଚିହ୍ନଟ କରିବା, 20ରୁ 30 ଭିତରେ 35କୁ ଚିହ୍ନଟ କରିବା। ଏତିକି କଲା ପରେ ନେକ୍ସଟ ତାପରେ ଗୋଟେ ଗୋଟେ ଦେଖିବା। ପ୍ରଥମେ 5, 15, 35। ଠିକ ଅଛି, ତ 0ରୁ 10 ଭିତରେ ଦେଖ, ଇଏ ହେଉଛି 0ରୁ 10, ଏତିକି ଭିତରେ କାହାକୁ ଚିହ୍ନଟ କରିବା ଆମେ? 5କୁ। 5 କୋଉଠୁ ଆସିବ ନା 0ରୁ 10 ମଝିରେ, ମଝିଟା ସମାନ ମଝିଟା ଆସିବ ସେଟା 5 ନା ନାଇଁ? ତ ଇଏ ଆସିଲା ତମର, ଇଏ ଦିଟାକୁ ଆମେ ଯୋଗ କରିବା। ଇଏ ଆସିଲା 0ରୁ 10 ଭିତରେ 5। ଠିକ ଅଛି, ନେକ୍ସଟ ଆମର ଯୋଉ 10ରୁ 20 ଦେଇଛି ସେଟା କେତେ ଅଛି ନା 15। ସୋ 10ରୁ 20 ଭିତରେ ହେଉଛି ଆମର 15। ଦେଖ, ଇଏ 10ରୁ 20 ଭିତରେ ଆମର 15 କ'ଣ ମଝିଟା ହବ ସମାନ ନା ନାଇଁ? ତ ଆମେ କ'ଣ କରିବା?
10ରୁ 20 ଭିତରେ 15କୁ ଚିହ୍ନଟ କରିବା। ଏଟାକୁ ଉପରକୁ ନେବା, ସ୍କେଲରେ ଏମିତି ଗାର ଟାଣିଦେବା। ଠିକ୍ ଅଛି, ଇଏ ଆସିଗଲା ତମର 15। ତାପରେ କ'ଣ ଦେଇଛି ତମର? 20ରୁ 30। 20ରୁ 30 ଭିତରେ କେତେ ଦେଇଛି ନା ଆମର 35। ତ 20ରୁ 30 ଭିତରେ ଏଠୁ 35, ଦେଖ, 20ରୁ 30ରେ 35 ମାନେ ବି ଇଏ ବି ମଝି ନାଇଁ। 20ରୁ 30 ଭିତରେ ମାନେ 35 ମାନେ କ'ଣ? 30ରୁ ଯେଉଁ 40 ଅଛି, ଏଇ ମଝିରେ ଆସିବ। ଇଏ ହେଉଛି ତମର 35 ନା ନାଇଁ? ତ ଆକୁ ଆମେ ଯୋଗ କରିବା। ଦେଖ, ଠିକ୍ ଅଛି, ଇଏ ହେଉଛି ତମର 35। ନେକ୍ସଟ କ'ଣ ଦେଇଛି ନା 30ରୁ 40 ଭିତରେ ହେଉଛି ଆମର 60। କେତେ? 60। ତ ଆମର ଏଠି ଡାଇରେକ୍ଟ ଅଛି, ଆମେ ଡାଇରେକ୍ଟ ଅଙ୍କନ କରିଦେବା ନା ନାଇଁ? ତ 30ରୁ 40 ଭିତରେ ହେଉଛି ଆମର 60। ଦେଖ, ଠିକ୍ ଅଛି। ତାପରେ ଆସିଲା ଆମର 40ରୁ 50। 40ରୁ 50 ଭିତରେ ହେଉଛି ଆମର 75। 75ଟା ଆମର କେତେ ହେବ? 70ରୁ 80 ମଝିରେ ସମାନ ଆସିବ ନା ନାଇଁ? 75 70ରୁ 80ର ମଝିରେ ଆସିବ। ଠିକ୍ ଅଛି, ତାକୁ ବି ଅଙ୍କନ କରିଦେବା। ଇଏ ଆସିଲା ତମର ବିନ୍ଦୁ, ଯେଉଁଟାକି ତମର 75। ତାପରେ ଆସିଲା ଆମର 50ରୁ 60। 50ରୁ 60 ଭିତରେ କେତେ ଦେଇଛି ଆମର? ରାଶିକୃତ ବାରମ୍ବାରତା ହେଉଛି ଆମର 87। 87 ଦେଖ କେଉଁଠି ଆସିବ 87? 80ରୁ 90 ଭିତରେ ଆସିବ। 87 ମାନେ ମଝିଟା ହେଉଛି 85, 86, 87। ଇଏ ଏ ନମ୍ବରଟା ଆସିବ ନା ନାଇଁ? ତମର ଗ୍ରାଫ ପେପରରେ ପିଲାମାନେ ସମାନ ତମେ ଚିହ୍ନଟ କରିପାରିବ। ଗ୍ରାଫରେ ଯେଉଁ ଗାର ଅଛି, ସେ ଗାରକୁ ଗଣି ଗଣି ତମେ ତାକୁ ଚିହ୍ନଟ କର। ଠିକ୍ ଅଛି। ଏଇ ବିନ୍ଦୁଟା ଆସିଲା ହେଲା। ନେକ୍ସଟ ଦେଇଛି ତମର 60ରୁ 70 ଭିତରେ। 60ରୁ 70 ଭିତରେ ହେଲା ଆମର 96। କେତେ ଭ୍ୟାଲ୍ୟୁ? 96। ଦେଖ, 96ଟା କେଉଁଠି ଆସିବ? 90ରୁ 100 ହେଲା। ଠିକ୍ ଅଛି, ଇଏ 90ରୁ 100, 90ରୁ 100 ଭିତରେ ମଝିଟା ହେବ 95, ତାର ଉପରେ ଜଷ୍ଟ ହେବ 96। ଠିକ୍ ଅଛି, ଗୋଟେ ଉପରେ ହେବ 96। ଆକୁ ଅଙ୍କନ କରିବା। ହେଲା ତମର 96। ଆକୁ ମିଶାଇ ଦେବା 70ରୁ ଏ ପଏଣ୍ଟ ଆସିଲା ତମର 96। ତାପରେ ଆସିଲା 70ରୁ 80, ଯେଉଁଟାକି ଲାଷ୍ଟ। ସେ କେତେ ଦେଇଛି? 104। 104ଟା ଦେଖ, 100ରୁ 110 ମଝିରେ 104 ମାନେ ମଝିଟା ହେବ 105, ତାଠୁ ଜଷ୍ଟ ଟିକେ ତଳେ। ଏ 105ର ଜଷ୍ଟ ତଳେ ଇଏ। ଇଏ ହେଲା 104। ଏବେ ଆମେ କ'ଣ କରିବା? ଏସବୁକୁ ଯୋଡ଼ିଦେବା। ଯୋଡ଼ିଦେଲେ ଦେଖ କେମିତି ଆସୁଛି। ଠିକ୍ ଅଛି, ଏଇ ରୂପରେ ଆସିଲା ତମର ଗ୍ରାଫଟା।
ଏବେ ତମକୁ କ'ଣ କରିବାକୁ ପଡ଼ିବ? ଏଇଠି ତମର ତଥ୍ୟାବଳୀର ଯୋଉ ମଧ୍ୟମ ସ୍ଥାନ ଅଛି, ତାକୁ ବାହାର କରିବାକୁ ପଡ଼ିବ। ଆମର କେତେ ଆସିଥିଲା ମଧ୍ୟମ ସ୍ଥାନ ନା 52.5 ଆସିଥିଲା ନା ନାଇଁ? ଆମେ ଏଠି କରିଥିଲେ। ଦେଖ, ତଥ୍ୟାବଳୀର ମଧ୍ୟମ ସ୍ଥାନ ହେଉଛି 52.5। ତ ଆମକୁ କ'ଣ କରିବାକୁ ପଡ଼ିବ? ଯୋଉ ୱାଇ ଅକ୍ଷରେ 52.5କୁ ଚିହ୍ନଟ କରିବା। ଇଏ ହେଉଛି ଆମର ୱାଇ ଅକ୍ଷ ନା ନାଇଁ? ଏଇଠିର 52.5 ଦେଖ ବାହାର କରିବା। ଇଏ ହେଉଛି 50, ତାପରେ 51, ତାପରେ 52, ତାପରେ 0.5। ଠିକ୍ ଅଛି, ଇଏ ହେବ ତମର ସେଇ ବିନ୍ଦୁ। ଠିକ୍ ଅଛି, ଏ ହେଉଛି 52.5। ବୁଝିପାରିଲ? ଆକୁ କ'ଣ କରିବା ଏବେ ଆମେ ଅଙ୍କନ କରିବା। କେଉଁଠି ନା ଏଇ ଯେଉଁ ଗ୍ରାଫ ଉପରକୁ ଅଙ୍କନ କରିବା। ଗ୍ରାଫରେ ଦେଖ କେଉଁଠି ଛେଦ କରୁଛି 52.5ଟା। ତାକୁ ଜଏଣ୍ଟ କରିବା। ଠିକ୍ ଅଛି, ଏଇ ବିନ୍ଦୁରେ ଛେଦ କଲା। ଆକୁ ଆମେ କ'ଣ କରିବା? ପି ବିନ୍ଦୁ ବୋଲି ଆକୁ ନାଁ ଦିଅ। ଠିକ୍ ଅଛି, ଏ ପି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଏମିତି ସିଧାରେ। ଦେଖ, ଠିକ୍ ଅଛି, ତମ ଗ୍ରାଫ ପେପରରେ ଯୋଉ ଗାର ଥିବ, ସେ ଗାର ହିସାବରେ ତମେ ଜାଣିପାରିବ ଯେ ଏଇ ଯୋଉ ଜାଗାଟାକୁ ଯୋଉ ଛେଦ, ଯୋଉଠି ଆମର ଲମ୍ବ ଅଙ୍କନ ହେଲା, ଯୋଉଠି ମିଶିଲା, ତାକୁ ଆମେ କ'ଣ କରିବା? ଏମ୍ ନାମ ଦେବା। ସେଟା କୋଉ ମଝିରେ ରହିଲା? 30 ଆଉ 40 ମଧ୍ୟରେ। ଆଉ ଏଇ ଯୋଉ ଗାରଟା ଯୋଉଟା ଅଛି, ସେଇଟା ହେଉଛି ତମର 37 ଆସିବ। କେତେ ଆସିବ ବିନ୍ଦୁ ବାହାରିବ ସେଟା ନା 37। କେତେ ବାହାରିବ? 37ରେ ସିଏ କ'ଣ କରିବ? ଯୋଗ ହବ। ତ ତମର ଯୋଉ ମଧ୍ୟମା ହେଲା, ସେ ମଧ୍ୟମା କେତେ ବାହାରିଲା ତମର? 37। ମଧ୍ୟମା କେତେ ବାହାରିଲା? ମଧ୍ୟମା MD is equal to 37। ଠିକ୍ ଅଛି, ବିଟ୍ 1 ସରିଗଲା। ଏବେ ଆମର ବିଟ୍ 2 ଦେଖିବା। ବିଟ୍ 2 କ'ଣ ଦେଇଛି ସିଏ ତମର ପ୍ରଶ୍ନରେ? 65%ରୁ ଅଧିକ ରଖିଥିବା ଛାତ୍ର ସଂଖ୍ୟା, 65%ରୁ ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା, ଅଧିକ ନମ୍ବର ରଖିଥିବା ଛାତ୍ର ସଂଖ୍ୟା କେତେ ସିଏ ପଚାରିଛି। ଠିକ୍ ଅଛି, ତମର ଫୁଲ୍ ଟୋଟାଲ ମାର୍କ କେତେ ହବ? ଫୁଲ୍ ମାର୍କ ହେଉଛି ଆମର କେତେ? 100 ନା ନାଇଁ? ଯୋଉଟାକି କହିବେ ଆମେ ଟୋଟାଲ ମାର୍କ ବା ଫୁଲ୍ ମାର୍କ। ଫୁଲ୍ ମାର୍କ ହେଉଛି ଆମର 100% ନା ନାଇଁ? କେତେ? 100 ମାର୍କ ନା ନାଇଁ? 100ର 65% ମାନେ କେତେ? 65 ମାର୍କ, 65 ମାର୍କ ନା ନାଇଁ? ତ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯୋଉ ଗ୍ରାଫରେ ବାହାର କରିବା କୋଉଠି 65 ଯୋଉଟା ବିନ୍ଦୁଟା ବାହାର କରିବାକୁ ପଡ଼ିବ। ଦେଖ, 65 କୋଉଠି ଅଛି? 65, 65ଟା ଆମର କୋଉଠି ଆସିବ ସାର୍? ଦେଖ, ଇଏ ହେଉଛି ପିଲାମାନଙ୍କର ନମ୍ବର ଯାକ ନା ନାଇଁ? ପିଲାମାନଙ୍କର ଯୋଉ ନମ୍ବର କେତେ ସେ କହୁଛି ନା 65%ରୁ ଅଧିକ ମାନେ 65 ମାର୍କ। 65 ମାର୍କ ମାନେ କୋଉଠୁ ଆସିବ? 60 ଆଉ 70ର ମଝିଟା, ଯୋଉଟାକି ତମ ଗ୍ରାଫ ପେପର ଦେଖିପାରିବ, ମଝିରେ ଯୋଉଠି ଗାରଟା ଥିବ ତାକୁ 65 କହିବା। ଠିକ ଅଛି, ଇଏ ହେଉଛି ତମର 65। ଠିକ ଅଛି, ଏଇ ବିନ୍ଦୁକୁ ଆମେ କ'ଣ କରିବା? ଏଇ ଗ୍ରାଫ ସହିତ ଯୋଡ଼ିବା। କୋଉ ବିନ୍ଦୁଟା ଆସୁଛି ତାକୁ ଚିହ୍ନଟ କରିବା। ଦେଖ, ଦେଖ, ଇଏ ଆସିଲା, ଆକୁ ଦେବା ମନେକର ନା ଟି। ଠିକ ଅଛି, ଏଇ ଯୋଉ ବିନ୍ଦୁ ସିଧାରେ ଯୋଉ ଗାରଟା ଅଛି ତାକୁ ଆମେ ଯୋଡ଼ିବା। ଦେଖ, ଠିକ ଅଛି, ଏ ବିନ୍ଦୁ ଆସିଲା, ଆକୁ ଆମେ ନାମ ଦେବା କେ। ଠିକ ଅଛି, ଯୋଉଟାକି ତମର ଏଠି କେତେ ଆସିବ ନା 92ରେ ସିଏ କ'ଣ କରିବ? ଛେଦ କରିବ। ଠିକ ଅଛି, କେତେ ହବ ଏଇଟା? 92। ବୁଝିପାରିଲ? ମାନେ ତା ଅର୍ଥ କ'ଣ ଜଣାପଡ଼ିଲା? 92 ପିଲା କ'ଣ ହେଇଛି, କ'ଣ ନାଇନ୍ ମାନେ 0ରୁ 92 ପର୍ଯ୍ୟନ୍ତ ପିଲାମାନେ 65%ରୁ ତଳେ ଅଛନ୍ତି। 65%ରୁ ଉପରେ ଯିଏ ଅଛନ୍ତି, ତାପରେ ଏଇଠି ନାଇଁ କି 92 ପରେ ଯେଉଁ ପିଲାମାନେ ଅଛନ୍ତି, ଟୋଟାଲ କେତେ ଅଛନ୍ତି? 104 ନା ନାଇଁ? ତ ଏବେ ଆମେ କ'ଣ କରିବା? 104ରୁ 92 ଫେଡ଼ିଦେଲେ ଯେତେ ହବ ସେତିକି ପିଲା ନା ନାଇଁ? ତ ଏବେ ଆମେ ଲେଖିବା 65, ଆମର କ'ଣ ଆସିଲା ଏଠି? ଫାଷ୍ଟ 92 ଆସିଲା। 92 ଜଣ ପିଲା 65%ରୁ କମ୍ ନମ୍ବର ରଖିଛନ୍ତି। 65%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ର ସଂଖ୍ୟା Is equal to କେତେ ହେବ ନା 104 ମାଇନସ୍ 92 is equal to ଆସିଲା ଆମର 12 ଜଣ। ଠିକ ଅଛି, ବୁଝିପାରିଲ? କୋଶ୍ଚିନ୍ 10ଟା ଆମେ ଦେଖିବା। କ'ଣ ଦେଇଛେ ନା ନିମ୍ନ ତଥ୍ୟାବଳୀକୁ ନେଇ ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ ଲେଖ ଅଙ୍କନ କରି ମଧ୍ୟମା ତମକୁ ନିର୍ଣ୍ଣୟ କରିବାକୁ ସେ କହିଛି। ସମ୍ଭାଗ ଦେଇଛି 0ରୁ 8 ଭିତରେ 4, 8ରୁ 16 ଭିତରେ ବାରମ୍ବାରତା ହେଉଛି 8, 16ରୁ 24 ଭିତରେ ବାରମ୍ବାରତା ହେଉଛି 14, 24ରୁ 32ରେ 23, 32ରୁ 40ରେ 15, 40ରୁ 48 11, 48ରୁ 56 ଭିତରେ 5 ଅଛି। ଠିକ ଅଛି, ତ ଆକୁ ଆମେ କ'ଣ କରିବା? ପ୍ରଥମେ ଗୋଟେ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିକି ଆମେ ପ୍ରଥମେ କ'ଣ ବାହାର କରିବା ନା ତଥ୍ୟାବଳୀର ମଧ୍ୟମ ସ୍ଥାନ ବାହାର କରିଦେବା। ଠିକ ଅଛି, ତ ଚାଲ କରିବା। ଦେଖ, ମୁଁ ଏଠି ବାରମ୍ବାରତା ବିତରଣ ସାରଣୀଟି ପ୍ରସ୍ତୁତ କରିସାରିଛି। ପ୍ରଥମେ ଆମେ ଲେଖିଲେ ସମ୍ଭାଗ, ଯୋଉଟାକି ଏକ୍ସ, ବାରମ୍ବାରତା ଯୋଉଟାକି ଆମର ହେଉଛି ଫ୍ରିକ୍ୱେନ୍ସି ଏଫ୍, ତାପରେ ଆମର ରହିବ ରାଶିକୃତ ବାରମ୍ବାରତା ଯୋଉଟାକି ରହିଲା ଆମର CF। ବୁଝିପାରିଲ? ତ ସମ୍ଭାଗ 0ରୁ 8 ଭିତରେ ବାରମ୍ବାରତା 4, 8ରୁ 16 ଭିତରେ ବାରମ୍ବାରତା 8, 16ରୁ 24 ଭିତରେ ବାରମ୍ବାରତା 14, 24ରୁ 32 ଭିତରେ 23, 32ରୁ 40 ଭିତରେ 15, 40ରୁ 48 ଭିତରେ 11 ଆଉ 48ରୁ 56 ଭିତରେ 5। ଏବେ ଆମେ ରାଶିକୃତ ବାରମ୍ବାରତା ବାହାର କରିଦେବା। 4ର ରାଶିକୃତ ବାରମ୍ବାରତା 4, ତାପରେ ଇଏ 8 ପ୍ଲସ୍ 4 ମିଶିଲେ ଆସିଲା 12, 12 ପ୍ଲସ୍ 14 ଆସିଲା ଆମର 26, 26 ପ୍ଲସ୍ 23 ହେଲା 49, 49 ପ୍ଲସ୍ 15 ହେଲା ଆମର 64, 64 ପ୍ଲସ୍ 11 ହେଉଛି 75, ପ୍ଲସ୍ 75, 75 ପ୍ଲସ୍ 5 ହେଉଛି ଆମର 80। ତ ଆମର ଏଇଠି ବାରମ୍ବାରତା ଗୁଡ଼ିକର ସମଷ୍ଟି କେତେ ଆସିଲା, ଯେଉଁଟାକି ଏନ୍ is equal to ଆସିଲା ଆମର 80। ଠିକ୍ ଅଛି, ଏବେ ଆମେ କ'ଣ କରିବା? ତଥ୍ୟାବଳୀର ମଧ୍ୟମ ସ୍ଥାନ ବାହାର କରିଦେବା, ଯେଉଁଟାକି ଆମେ କ'ଣ କହୁଛେ M। M is equal to n plus 1 by 2 ରହିଲା ଆମର 80 ପ୍ଲସ୍ 1 ବିଭକ୍ତ 2 is equal to 81 ବିଭକ୍ତ 2କୁ କାଟିଲେ କେତେ ଆସୁଛି ଆମର 40.5। କେତେ ଆସିଲା? 40.5। ଏବେ ଆମେ କ'ଣ କରିବାକୁ ପଡ଼ିବ? ସେ କ'ଣ କହିଛି ତୁମକୁ? ଲେଖଚିତ୍ର ଅଙ୍କନ କରିକି ମଧ୍ୟମା ନିର୍ଣ୍ଣୟ କର। ତ ଲେଖଚିତ୍ର ଅଙ୍କନ କରିବା। ଦେଖ, ମୁଁ ତମ ତଥ୍ୟାବଳୀରେ କ'ଣ କୋଉଠୁ ଦେଇଛି ନା ଶୂନ୍ୟ, ଯୋଉ ସମ୍ଭାଗ 0ରୁ 56 ପର୍ଯ୍ୟନ୍ତ। ତ ଆମକୁ ଏକ୍ସ ଅକ୍ଷରେ କେତେରୁ ଲେଖିବାର ଅଛି? 0ରୁ 56 ପର୍ଯ୍ୟନ୍ତ ଲେଖିବା। 0ରୁ ଦେଖ 56 ପର୍ଯ୍ୟନ୍ତ ଲେଖି ସାରିଲେଣି। କ'ଣ ଏଇଟା ଆମର ସମ୍ଭାଗ। ଠିକ ଅଛି, ଏବେ ଆମେ କ'ଣ କରିବା? ଦେଖ, ତମର ଯୋଉ ରାଶିକୃତ ବାରମ୍ବାରତା ଦେଇଛି, କେତେ ପର୍ଯ୍ୟନ୍ତ ଦେଇଛି ନା 4ରୁ 80 ପର୍ଯ୍ୟନ୍ତ। ଠିକ ଅଛି, ମାନେ ଆମକୁ କ'ଣ କରିବା, କେତେ ନେବାକୁ ପଡ଼ିବ ନା 0ରୁ ଆମର 80 ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଦେଖ, ଏଠି ଲେଖିଲେ ଆମେ 0ରୁ ଦେଖ 10, 20, 30, 40, 50, 60, 70, 80, 90 ପର୍ଯ୍ୟନ୍ତ ଲେଖିଦେଇଛି। ଆମର 80 ପର୍ଯ୍ୟନ୍ତ ହିଁ ଦରକାର। ଏବେ ଆମେ କ'ଣ କରିବା? ବିନ୍ଦୁ ଗୁଡ଼ିକୁ ବାହାର କରିବା। କେତେ ଦେଇଛି ପ୍ରଥମେ ଦେଖ, 0ରୁ 8 ଭିତରେ 4, 8ରୁ 16 ଭିତରେ 12 ଆଉ 16ରୁ 24 ଭିତରେ 26। ତ ପ୍ରଥମେ ଆମେ 0ରୁ 8 ଭିତରେ ବାହାର କରିବା। 0ରୁ 8 ଭିତରେ ଆମକୁ 4 ନମ୍ବରକୁ ଚିହ୍ନଟ କରିବା। ଦେଖ, ଏଠି 0ରୁ 10, 10 ଭିତରେ ମଝିଟା ହେଉଛି 5, 5ରୁ ଜଷ୍ଟ ଟିକେ ତଳେ ହେଉଛି 4, ନା ନାଇଁ? ତ ଇଏ ହେବ ତମର ସେଇ ବିନ୍ଦୁ। ଠିକ ଅଛି, ନେକ୍ସଟ ତମର 8ରୁ 16 ଭିତରେ ହେଉଛି 12। 12ଟା କେତେ ହେବ? ଦେଖ, 10, 11, 12, ଇଏ ହେଉଛି ତମର 12 ହେବ। ଠିକ ଅଛି, ଆକୁ 12 ନମ୍ବରକୁ ଚିହ୍ନଟ କରିଦେଲେ। ନେକ୍ସଟ ତମର ଦେଇଛି କେତେ ନା 16ରୁ 24, 16ରୁ 24 ଭିତରେ ତମର ହେଲା 26। 26 କୋଉଠି ଆସିବ ନା 20ରୁ 30 ଭିତରେ ମଝିଟା ହେଉଛି 25, ତାର ଉପରେ ଜଷ୍ଟ ହେଲା 26, ନା ନାଇଁ? ତ 26କୁ ଆମେ ଚିହ୍ନଟ କରିକି ତାକୁ କ'ଣ କରିବା? ବାହାର କରିବା। ନମ୍ବରଟିକୁ ଏମିତି ଅଙ୍କନ କରିବା। ଦେଖ, ଠିକ ଅଛି, 24, 24ରେ ଛେଦ ତ ଆସିଲା ଆମର କେତେ? କୋଉଠି? ଏଇଠି ଆସିଲା ସେ ପଏଣ୍ଟଟା। ତାପରେ ଆମର କ'ଣ ଆସିଲା ଦେଖ, ଯୋଉଟା 32, 0ରୁ 32 ଭିତରେ ଯୋଉଟା, ମାନେ ଯୋଉଟା କି 24ରୁ 32, 24ରୁ 32 ଭିତରେ ହେଉଛି ଆମର 49। 49ଟା କୋଉଠି ଅଛି ଦେଖ, 40ରୁ 50 ମଧ୍ୟରେ, 50କୁ ଗୋଟେ କମ୍ରେ ଇଏ ଆସିବ ଆମର 49, ନା ନାଇଁ? ତ ଆମେ ଆକୁ ଏମିତି ଅଙ୍କନ କରିବା।
କଣ?
ଆସିଲା ଆମର ଏଇଠି ପଏଣ୍ଟ। ଠିକ ଅଛି, ନେକ୍ସଟ ଆମର କ'ଣ ଦେଇଛି ଦେଖ, 49 ହେଇଗଲା। ନେକ୍ସଟ 32ରୁ 40 ଭିତରେ 64, 64ରୁ ଦେଖିବା, 32ରୁ 40 ଭିତରେ 64। ତ 40ରୁ ଦେଖ, 64 ମାନେ ଆମର କେତେ ରହିବ? 60 ଆଉ 70 ମଝିରେ ରହିବ। 60 ଆଉ 70 ମଝିରେ ଦେଖ ଅଙ୍କନ କରିବା ଆମେ।
60 ଆଉ 70 ମଝିରେ 64 ମାନେ କ'ଣ? ଏଇ ମଝିରେ 65ର ଜଷ୍ଟ ତଳେ ଆସିବ ନା ନାଇଁ? ଇଏ ହେଉଛି ତୁମର 64ଟା। ଆକୁ ଆମେ କ'ଣ କରିବା? ଏମିତି ଏଡ୍ କରିଦେବା। ଏଇଠି ଆସିଲା ତୁମର ସେଇ ବିନ୍ଦୁଟା। ନେକ୍ସଟ ଦେଇଛି କେତେ? 40ରୁ 48 ଭିତରେ ଆସିଲା ତୁମର 75। 75ଟା, 40ରୁ 48 ଭିତରେ 75। ତାକୁ ବି ଗାର ଟାଣିଦେବା। 75ଟା ଆମର ଇଜିଲି ଫାଇଣ୍ଡ ହେଇଯିବ, ଯାହା ଯେଉଁଟାକି ଆମର କ'ଣ 70ରୁ 80 ମଝିରେ ରହିବ ନା ନାଇଁ? ଦେଖ, 70ରୁ 80ର ସମାନ ମଝିଟା ଇଏ ହେବ ତୁମର 75। ତ ଆମେ 75କୁ ଅଙ୍କନ କରିଦେବା। ଏଇଠି ଆସିଲା ତୁମର ସେ ବିନ୍ଦୁ। ଠିକ୍ ଅଛି। ନେକ୍ସଟ କ'ଣ ରହିଲା? ଲାଷ୍ଟ ଯେଉଁଟାକି 80, 48ରୁ 56 ଭିତରେ, ସେଇଟା ହେଉଛି ଆମର 80ଟା ରହିଲା। 80ଟା ଆମକୁ ଡାଇରେକ୍ଟ ଅଛି, 80ଟାକୁ ଡାଇରେକ୍ଟ ଅଙ୍କନ କରିଦେବା। ଇଏ ହେଉଛି ତୁମର 80। ଦେଖ ପିଲାମାନେ, 80ଟା ଟିକେ ଉପରକୁ ନେଇଯିବା। ଠିକ୍ ଅଛି। ଠିକ୍ ଅଛି, ଇଏ ହେଲା ତୁମର 80। 80 ବାହାର କରିଦେଲେ। ଏବେ ଆମେ କ'ଣ କରିବା? ଆକୁ ଯୋଗ କରିଦେବା ସବୁ ଯାକ। ଦେଖ, ଏଇ ଯୋଗ କରିବା ଗୋଟେ ଗୋଟେ ବିନ୍ଦୁକୁ। ଠିକ୍ ଅଛି। ଏପଟେ ଦେଖ, ଏମିତି ଯୋଗ କରିବା ଏଇଟା। ଏ ଦେଖ, ଏମିତି ଯୋଗ ହେଉଛି, ଏସ୍ ଆକାରରେ ଆସିଲା। ଆସିଲା ନା ନାଇଁ? ତ ଆମର ଗ୍ରାଫ ଅଙ୍କନ ହେଇଗଲା। ଏବେ ଆମେ କ'ଣ କହିଛି ସେ ପ୍ରଶ୍ନରେ ନା ତଥ୍ୟାବଳୀର ମଧ୍ୟମ ସ୍ଥାନ କେତେ ଆସିଛି? ତଥ୍ୟାବଳୀର ମଧ୍ୟମ ସ୍ଥାନ ଆମକୁ ବାହାର କରିବାର ଅଛି। ଅଲରେଡ଼ି ଆମେ କ'ଣ କେତେ ବାହାର କରୁଛେ? ଯୋଉଟାକି ତଥ୍ୟାବଳୀର ଏଠି ମଧ୍ୟମ ସ୍ଥାନ 40.5 ନା ନାଇଁ? ତ ଆମର ଏଠି 40.5 ମାନେ କୋଉଠି ଅଛି ଦେଖ, ଏ ଯୋଉ ୱାଇ ଅକ୍ଷରେ ଦେଖ, ଇଏ ହେଉଛି ତମର ୱାଇ ଅକ୍ଷ, ଇଏ ହେଉଛି ତମର ଏକ୍ସ ଅକ୍ଷ। ତ ୱାଇ ଅକ୍ଷରେ 40.5 ଦେଖ, ଇଏ ହେଉଛି 40। 40 ପରେ ଯେଉଁ ଦଶମିକ 5 ମାନେ କ'ଣ? ଜଷ୍ଟ 40କୁ ଟିକେ ଲାଗିକି ହିଁ ରହିବ ସିଏ, ବେଶୀ ଉପରକୁ ଯିବନି, ମାନେ 40 ଉପରେ କହିଲେ ଚଳେ ନା ନାଇଁ? ତ ତାକୁ ଆମେ କ'ଣ କରିବା? ଯୋଗ କରିବା। ଏଇଠିକି ଯୋଗ କଲେ କେତେ ଆସୁଛି ଦେଖ। ଏଇଠି ଆସିଲା ସେ ବିନ୍ଦୁଟା। ଠିକ ଅଛି। ଏଇ ଯୋଉ ବିନ୍ଦୁ ଆକୁ ଦେବା ନା କ'ଣ ନା ପି ବୋଲି ନା ଦେବା। ପି ବିନ୍ଦୁରୁ କ'ଣ କରିବା ନା ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କଲେ ଯୋଉଠି ସେ ଛେଦ କରିବ, ସିଏ ହେଉଛି ତମର ମଧ୍ୟମ ସ୍ଥାନ। କୋଉଠି ଛେଦ କରିବ? ଏଇ ବିନ୍ଦୁରେ ଛେଦ କଲା। ଏଇଟା କେତେ? ଏଇଟା ହେଉଛି ଆମର 24ରୁ 32 ଭିତରେ ଏର ଭ୍ୟାଲ୍ୟୁ ଆସିବ। ଏଇଟା ତମର ଯୋଉ ଗ୍ରାଫ ପେପର ଦେଖିବ, ଗଣିବ, ଗଣିଲା ବେଳକୁ ଆସିବ ତମର ଏଠି 29। କେତେ ଆସିବ ଏଠି? 29। ତ ଏଠି ଏଇ ଯୋଉ ବିନ୍ଦୁ ଆସିଲା 29, ତାକୁ ଆମେ ଦେବା ଏମ୍ ବୋଲି ନା। ଠିକ ଅଛି। କାହିଁକି ମାନେ ଏଇଟା ଆମର ମଧ୍ୟମା ଆସିଗଲା। ଠିକ ଅଛି। ତ ଲେଖିଦେବା ଅତଏବ ମଧ୍ୟମା MD is equal to, ଅତଏବ ମଧ୍ୟମା MD is equal to ଆସିଲା 29। ଠିକ ଅଛି, ବୁଝିପାରିଲ ତ ପିଲାମାନେ? ଆଜିର କ୍ଲାସକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ କୋଶ୍ଚିନ୍ ନମ୍ବର 11 ଆଉ 12 କରିବା। ତେବେ ଆମର କ'ଣ ହବ ନା ଅନୁଶୀଳନୀ 5ର ବିଟା କମ୍ପ୍ଲିଟ୍ ହେଇଯିବ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ପାଖରେ ସେୟାର କରିବ ବିଲକୁଲ ଭୁଲିବନି। Thank you so much for watching the video.